ଗାଇଜ, ଗୋଟେ ଜିନିଷ ଦେଖିବାକୁ ଭୁଲିଗଲି, ଓଲଟା ଶାର୍ଟ ପିନ୍ଧିଥିଲା।
ରୁହ, ସକାଳେ ବ୍ଲଗ ବନଉଛ, ମୁଁ ଗାମୁଛା ପିନ୍ଧିକି ବସୁଛି।
ତ hello guys, welcome to my channel again. ତ ଆଜି ବହୁତ ଦିନ ପରେ ମୁଁ ଫେର ଆଉ ଥରେ ବ୍ଲଗିଂ ଷ୍ଟାର୍ଟ କରିଛି। ମୁଁ ଘରେ ଥିଲି ଆକ୍ଚୁଆଲି, ଫେର ଏବେ ହଷ୍ଟେଲକୁ ପଳେଇ ଆସିଛି। ତ ଆସ, ଫେର ବ୍ଲଗିଂ ଷ୍ଟାର୍ଟ କରିଦେବା। ତ ଏବେ ମୁଁ ଯାଉଛି ଟିକେ ଆମ ସେକେଣ୍ଡ ଫ୍ଲୋରକୁ, ଆମ ପିଲା ଗୁଡ଼ାଙ୍କୁ ସବୁ ଟିକେ ଦେଖା କରିଦେଇ ଆସିବା।
ରୁହ, ସକାଳେ ବ୍ଲଗ ବନଉଛ, ମୁଁ ଗାମୁଛା ପିନ୍ଧିକି ବସୁଛି।
ତ ଗାଇଜ, ଏବେ ଫାଇନାଲି ଖାଇ ପିଇ ସାଇଲି। ଏବେ ଟିକେ ଯାଉଛି ସେ ମଣ୍ଟୁ ରୁମ୍ ଆଡ଼େ ଯିବା, କ'ଣ କରୁଛନ୍ତି ସବୁ ଦେଖିବା। ଗାଇଜ, ଦେଖିବ ସଞ୍ଜୀବ ଇଏ ବାଡ଼େଇ ଯିବ ଆମକୁ। ହଉ। ତ ଗାଈ ଦେଖିପାରୁଥିବେ, ମୁଁ ଫାଇନାଲି ଆସିଯାଇଛି। ଏଠି ମଣ୍ଟୁ ଶୋଇଛି, ସେପଟେ ସୋମୁ ଖାଉଛନ୍ତି। ତ ଗାଇଜ, ମୁଁ ଏବେ ସନ୍ଧ୍ୟାବେଳେ ଆସିଥିଲି, ଏଠି ବସିଛନ୍ତି ଏକ୍ସରସାଇଜ କରିବାକୁ। ଏକ୍ସରସାଇଜ କରିହେଉନି, ମୋ ସତରେ ଗମ୍ଭୀର ବାହାରି ହେଇଯିବ।
ଶଙ୍କର ଦେଖୁଛୁ, ଏବେ ଦୁର୍ବଳ ହେଇଯାଇଛି। ଶଙ୍କର ଟିକେ ଭଲସେ।
ଖାଇ ଦେଖିପାରୁଥିବେ ଏଠି ଯେମିତି ଆମର ଆସିଛନ୍ତି ମଣ୍ଟୁ। ଗାଇଜ, ଗୋଟେ ଜିନିଷ ଦେଖିବାକୁ ଭୁଲିଗଲି, ଓଲଟା ଶାର୍ଟ ପିନ୍ଧିଥିଲା। ଗାଇଜ, ଦେଖିପାରୁଥିବେ ଆମର ହର ଏଇଠି ପ୍ରିପେୟାର କରୁଛନ୍ତି UPSC ପାଇଁ, NCERT ପଢୁଛନ୍ତି ଭାଇ। Guys, what is a state ପଢୁଛନ୍ତି। ଆଜି ତାଙ୍କର ଷ୍ଟାର୍ଟ ହେଇଛି, ମୋତେ ଜର୍ଣ୍ଣି ମୋତେ ଲାଗୁଛି କେବେଠୁ ଷ୍ଟାର୍ଟ ହେଲାଣି। ଏବେ ସେ ଷ୍ଟ୍ରଗଲ୍ କରିକି ଆଗକୁ ପହଞ୍ଚିବାକୁ ଚାହୁଁଛନ୍ତି। 2 ଦିନରୁ ସେ ପ୍ରିପେୟାର କରୁଛନ୍ତି UPSC ପାଇଁ। ଠିକ୍ ଅଛି, best of luck.
Thank you.
ହଉ, ଷ୍ଟାର୍ଟ କର ଡିଜେ।
ପରେ ଭିଡ଼ିଓରେ କମେଣ୍ଟ କରିବେ।
ତ ଗାଇଜ୍, ଏବେ ମୁଁ ତ ଅଛି ରୁମ୍ରେ, ଏବେ ଯାଉଛି ଟିକେ ତଳକୁ ଯିବା ଆଉ ଯିବା ଦେଖିବା କ'ଣ କରୁଛନ୍ତି ସବୁ ପିଲା, କ'ଣ ରୋଷେଇ କରୁଛନ୍ତି। ମୁଁ ତ ଖାଇସାରିଲିଣି, ସିଙ୍ଗଡ଼ା ଖାଇଛି, ଆଉ କିଛି ଖାଇନି ଆଜି, ଭଲ ନାହିଁ କିଛି ଖାଇବା। ତ ଗାଇଜ୍, ଦେଖିପାରୁଥିବେ ଏବେ ରୋଷେଇ କରୁଛନ୍ତି।
ହ୍ୟାଲୋ ଗାଇଜ,
ବେଶ ଇଏ ବି ଆକୁ କାହିଁ ମିଶେଇଛ?
ଆପଣ
CSC ପିଲାକୁ କାହିଁ ମିଶେଇଛ? CSC ପିଲାକୁ କାହିଁ ମିଶେଇଛ ମୋତେ କହିଲ? CSC ପିଲାକୁ କାହିଁ ମିଶେଇଛ? ମୁଁ ସେଇଆ ଯାଇ ଦେବେ ଖାଇଗଲାଣି, ହଁ ନା, ରୋଷେଇ ସରିନେ ଖାଇଗଲାଣି। CSC ପିଲାକୁ ମିଶାନି। ମଣ୍ଟୁ ରୋଷେଇ କରୁଛି, CSC ପିଲା ଇଲେକ୍ଟ୍ରିକାଲ ପିଲା ମିଶିଗଲେ କେମିତି?
ଯଦି ମାଗିଆ ଜଣେ ଖାଇବନି, ସେ ଦେବୁ।
କ'ଣ?
हेलो गाइस, आप लोग देख सकते हैं अभी चिकन रोषेई हो रहे हैं।
ଚିକେନ ରୋଷେଇ ହୋରେ। ହଁ, ଚାରି ମାରିଲା, ବଢ଼ିଆ ହେଇଛି।
କଷାଟା ହେଲେ ରୁଟି ପାଇଁ ଠିକ, ଯୋଉ ଭାତ ଧରି କଷାଟା ଖାଇହବନି।
କଣ ଟିକେ କହ, କେମିତି କ'ଣ କଲ ରୋଷେଇ?
ଆଗ ଚିକେନ ଧରିକି ଆସିଲୁ, ତାପରେ ତାକୁ ଧୋଇଲୁ, ତାପରେ କଢେଇ ଆଣିଲୁ କିରିଟୁ ମାଗି। ତାର ହିଟର ଗୋଟେ ଭଙ୍ଗା ହିଟରଟେ କୋଉଠି ଗୋଟେ ପାଇଲୁ, ସେ ଷ୍ଟୋର ରୁମରେ ଥିଲା। ହେଲା, ସେଠୁ ତାପରେ ଇଏ କଣ କଲୁ ନା, ମଣ୍ଟୁ ତା ତେଲ
ଆଉ ମନେ ନାହିଁ, ଆଉ ମନେ ନାହିଁ କ'ଣ କଲ?
ଆରେ ନାଇଁ, ମଣ୍ଟୁ ତେଲ ପକେଇଲା ନା, ମୁଁ ଯାହା ଯାହା କରିଛି ମୋର ମନେ ଅଛି।
ଓହୋ।
ଆଉ ମୁଁ
ତାପରେ ପଟଟା ମଣ୍ଟୁକୁ ଟ୍ରାନ୍ସଫର କର।
ଆଚ୍ଛା।
ମଣ୍ଟୁ ତାପରେ ପ୍ରେଜେଣ୍ଟେସନ ଦିଅ ତମ।
ତୁ କହିଲା, "My name is Montu Dalai, I come from," କ'ଣ କହିଲୁ, ତୋ ଇଣ୍ଟ୍ରୋଡକ୍ସନ ଆଗ ଦେଇଦେ। ବାଲେଶ୍ୱର, ବାଲେଶ୍ୱର।
ବାଲେଶ୍ୱର ବା ସେ ଲୋକଟା କିଏ ମରିଯାଇଛି, ପହଲଗାମ ଯାଇଥିଲା।
ରେମୁଣା, ରେମୁଣା।
ତୁ ଇଏ କରୁଛୁ ନା ନାହିଁ? ତା ପାଇଁ ପ୍ରାର୍ଥନା କରିଛୁ? କେତେବେଳେ କଲୁ?
ସେଦିନ କରିଥିବା।
ଆଜି କର ଆଉ ଥରେ।
ଆଜି ଆଉ ବେଶୀ କରିବାଟା ଅନ୍ୟାୟ।
ଲୋକଟା ଯାଇଥିଲା, ଭାବିଲୁ ଧୀରେ ଧୀରେ ସବୁ ଲୋକ ଆଉ ଯିବେ ଏମିତି।
ବହୁତ ଦୁଃଖ ଲାଗିଲା, ଦୁଃଖ ମାନେ ବହୁତ।
କିଛି ଏପର୍ଯ୍ୟନ୍ତ ଦେଖୁନ, କିଛି ମୋଦି ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନେଉନି କ'ଣ ପାଇଁ? ହାଁ, ଗୋଟେ କ'ଣ କର, ମୋଦି ଆକ୍ସନ୍ କାହିଁ?
ମାରିଦେବା କଥା ଆଉ ଆତଙ୍କବାଦୀ ଗୁଡ଼ା ଥିଲା।
ଆତଙ୍କବାଦୀ ନା ପାକିସ୍ତାନ ଫଟଉଛ?
ଆବେ ଦେ ଥାଳିଟା।
ତମ ବସ, ମୁଁ ଦଉଛି, ତମ ବସ, ତମ ବସ, ମୁଁ ଦଉଛି।
ଭାଇ, ବେଶୀ ରେସ୍ପେକ୍ଟ ଯାଉଛି।
ବସ ବସ, ଏଇ ନିଅ, ତମ ଖାଇବା ନିଅ, ନିଅ, ତମ ବସ, ମୁଁ ଦେଇ। ଗୋଟେ କ'ଣ ମାଇକ୍ ଫାଇକ୍ ବଜା, ବୁଝିଲ? ସେ ପିଲା ଆଇଛି, ତମେ ଗୋଟେ କିଛି କାମ କରୁନ। ମଣ୍ଟୁ ଗାଇଜ, ଏବେ ଏଠି ସମସ୍ତେ ଖାଉଛନ୍ତି, ମୁଁ ବି ଖାଉଛି। ମୁଁ ସାଦା ଖାଉଛି, ଏଠି ସବୁ ଖାଉଛନ୍ତି ଆମିଷ। ତ ଗାଇଜ୍, ଫାଇନାଲି ଆସିଗଲିଣି ଉପରକୁ। ମୁଁ ଯାଉଛି ଶୋଇବି, ବହୁତ ଜୋରରେ ନିଦ ଲାଗିଲାଣି। ଆଉ ପୁରା ପର୍ଟିକୁଲାର 10ଟାରେ ମୋତେ ଶୋଇବାର ଅଛି, ଉଠିବାର ଅଛି ଶୀଘ୍ର। ତ ଠିକ୍ ଅଛି ଗାଇଜ୍, ତ ଫେର ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଟାଟା, ବାଇ ବାଇ। ଯେତିକି ବ୍ଲଗ୍ ପାରିଲି କଲି।